କୋରାପୁଟ ଜିଲ୍ଲାରେ ବଡ଼ ଧରଣର ଜିଏସ୍ଟି ଠକେଇ। ମନରେଗା କାମରେ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ। ପ୍ରାୟ 200 ଭେଣ୍ଡରକୁ ଜିଏସ୍ଟି ବିଭାଗର ନୋଟିସ୍। ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ। ବାଲେଶ୍ୱର ଭୋଗରାଇରେ ସରକାରୀ ଜାଗା ଚିହ୍ନଟ ବେଳେ ଉତ୍ତେଜନା। ଶାସନର ପାତର ଅନ୍ତର ନୀତିକୁ ବିରୋଧ। ପ୍ରଶାସନିକ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କ ମୁହାଁମୁହିଁ। ପଛକୁ ପଛ ଲଘୁଚାପ, ଆସୁଛି ବଡ଼ ବର୍ଷା। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 25 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। 26ରୁ ବଦଳିବ ପାଗ। 29 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ। edistrict.odisha.gov.inରେ ପଞ୍ଜୀକରଣ କରିବେ ଶ୍ରଦ୍ଧାଳୁ। ନିଃଶୁଳ୍କ ରହଣି ସହ ମହାପ୍ରସାଦ ସେବନ ଓ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନ ମିଳିବ ସୁବିଧା। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା। ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହେଲେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀଙ୍କ ପରିବାର। ଅଭିଯୋଗର ପୁନଃ ବିଚାର କରିବାକୁ ଦାବି। ଗାଁରେ ପଶି ଦନ୍ତା ଆତଙ୍କ। ଉଦଳା ବନାଞ୍ଚଳ ସାଇକୋଲା ଗାଁରେ ଦୁଇ ହାତୀଙ୍କ ଉତ୍ପାତ। ବିଲରେ ପଶି ଧାନ ନଷ୍ଟ କରିବା ସହିତ ଜନବସତିରେ ଖେଳାଇଛନ୍ତି ଭୟ। ହାତୀ ଗତିବିଧି ଉପରେ ବନ ବିଭାଗର ନଜର। ଜବତ ହେଲା ଗଞ୍ଜେଇ। ଟ୍ରେନ୍ ଯୋଗେ କେରଳକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା 21 କେଜି ଗଞ୍ଜେଇ। ଜଣେ ମହିଳା ସମେତ ଦୁଇ ଚାଲାଣକାରୀ ଗିରଫ। ପୁଲିସର ଛାନଭିନ ଜାରି। ପୁଣି ଫେରିଲା ଭୂତାଣୁ ଭୟ। ଦିଲ୍ଲୀରେ ଦ୍ରୁତ ଗତିରେ ବ୍ୟାପୁଛି H3N2 ଭୂତାଣୁ। ମାଡ଼ି ଚାଲିଛି H3N2 influenza. ଶିଶୁ ଓ ବୟସ୍କଙ୍କ ପାଇଁ ବିପଜ୍ଜନକ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଚାଲିଛି ପୂଜା। ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ସମ୍ପନ୍ନ। ଚଣ୍ଡୀ ପାଠ ସହ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଶାରଳା।